ଆଜି ସବୁ ସାଙ୍ଗମାନେ ମିଶିକି ବାଡିଆ ଭୋଜିଟେ କଲୁ। ହଁ, ତ ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସବୁ ସାଙ୍ଗମାନେ ଆମେ ବାହାରି ଗଲୁ ଭୋଜି କରି ଯିବା ପାଇଁ। ଆଉ ଡେରି ନ କରିକି ଆମେ ଚାଲିଲୁ ଯେଉଁଠି ଭୋଜି ହବ ସେଇ ଜାଗାକୁ। ଆଉ କିଛି ସମୟ ପରେ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଥିଲୁ। ଆଉ ଡେରି ନ କରିକି ଆମେ ଚାଲିଲୁ ରୋଷେଇ କରିବା ପାଇଁ ଜାଳ ଆଣିବା ପାଇଁ। ଆଉ ଏଇଠି ତ ଆଗରୁ ଚୁଲି ସଜା ହୋଇକି ଥିଲା। ଆଉ ତାପରେ ମୁଁ ଆସିଥିଲି ରୋଷେଇ ପାଇଁ ପାଣି ନବା ପାଇଁ। ଆଉ ଆମେ ଏଇଟା କୋଉ ଜାଗାରେ ଭୋଜି କରୁଛୁ, ତମେ ଟିକେ କମେଣ୍ଟ କରିକି କୁହ। ଆଉ ମୁଁ ଜାଣିଛି ଏଇ ଜାଗାଟାକୁ ନୟାଗଡ଼ର ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଏପଟେ ଆସି ଦେଖେ ତ ମୋ ସାଙ୍ଗ ଚୁଲିରେ ନିଆଁ ଲଗେଇବା ଆରମ୍ଭ କରି ସାରିଥିଲା। ଆଉ ଏଇ ବାବୁ ଆମର ପୁରା ମନ ଧ୍ୟାନ ଦେଇକି ପରିବା କାଟୁଛନ୍ତି। ଆଉ ଏଇପଟେ ଆମର ରୋଷେଇ କାମ ସବୁ ଷ୍ଟାର୍ଟ ହୋଇଯାଇଥିଲା। ଆଉ ଚିକେନ ଟାକୁ ମୋ ସାଙ୍ଗ ତ ପୁରା ବାଗେଇକି ରୋଷେଇ କରୁଥିଲା। ଆଉ ଯୋଉମାନେ ମୋ ଭିଡିଓକୁ ନୟାଗଡ଼ରୁ ଦେଖୁଛ, ମତେ କମେଣ୍ଟ କରିକି କୁହ। ଆଉ ଏପଟେ ଆମ ଚିକେନ ଟା ପୁରା ରେଡି ହୋଇଗଲାଣି। ଆଉ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ମାମୁଙ୍କର ହୋମ ଥିଏଟରକୁ ନେଇ ଆସିଥିଲୁ। ଆଉ କିଛି ସମୟ ପରେ ଆମର ଅଣ୍ଡା ତରକାରୀ ଆଉ ଚିକେନ ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲା। ଆଉ ଶେଷରେ ମୋ ସାଙ୍ଗ ଦହି ପକେଇକି ସାଲାଡ ଟା ମଧ୍ୟ ତିଆରି କରିଦେଇଥିଲା। ଆଉ ତାପରେ ଆମେ ସମସ୍ତେ ଭୋଜି ଖାଇବା ପାଇଁ ବସି ପଡିଥିଲୁ। ଆଉ ଖାଇବାର ଟେଷ୍ଟ ଟା ପୁରା ଏକ ନମ୍ବର ଥିଲା। ଆଉ ଆଜିର ମିନି ବ୍ଲଗ କୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ।